ଆସିଛନ୍ତି ମା, ଚାରିଆଡ଼େ ଉତ୍ସବ ମୁଖର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ପୁରୀ ଶ୍ରୀମନ୍ଦିରରେ ଥିବା ଶକ୍ତିପୀଠ ବିମଳା ଓ ଅନ୍ୟ ପ୍ରମୁଖ ଶକ୍ତିପୀଠରେ ଶାରଦୀୟ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସେହିପରି ସହରରେ ଥିବା ମୃଣ୍ମୟ ଦୁର୍ଗା ମୂର୍ତ୍ତିଙ୍କ ନିକଟରେ ଷଷ୍ଠୀ ପୂଜାର ଆୟୋଜନ କରାଯାଇଛି। ଏହି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିକୁ ନେଇ ପୁରୀରେ ଏବେ ଗୋସାଣୀ ଯାତ୍ରାର ପ୍ରସ୍ତୁତି ଆରମ୍ଭ କରାଯାଇଛି।
ଆଜି ପୁରୀ ବିମଳାଙ୍କ ପୀଠରେ ଆରମ୍ଭ ହୋଇଛି ମାଙ୍କର ସପ୍ତମୀ ପୂଜା। ଏଥିପାଇଁ ଶ୍ରୀମନ୍ଦିର ପରିସରରେ ଥିବା ଏହି ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜାବିଧି ସହ ଚଣ୍ଡୀପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପହୁଡ଼ ପରେ ଶୋଧ କରାଯାଇ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ କରାଯିବା ସହ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏହାଛଡ଼ା ପୁରୀରେ ଥିବା କାକୁଡ଼ିଖାଇ, ଦକ୍ଷିଣକାଳୀ, ଅଲାମଚଣ୍ଡୀ, ବିଶେଶ୍ୱରୀ, ମରିଚିକାଇ ଠାକୁରାଣୀଙ୍କ ପୀଠରେ ସପ୍ତମୀ ପୂଜା ଅନୁଷ୍ଠିତ ବେଳେ ଜହ୍ନିଖାଇ, ବାରବାଟୀ ଓ ପଣାପ୍ରିୟା ପ୍ରଭୃତି ମୃଣ୍ମୟୀ ଦେବୀଙ୍କ ନିକଟରେ ଷଷ୍ଠୀ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ତେଣୁ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଏବଂ ତତ୍ପରତା ଦେଖିବାକୁ ମିଳିଛି।
ଆମର ମାଆଙ୍କର ଏଠି ଷୋଳ ପୂଜା ନାହିଁ। ଆମର ମାଆଙ୍କର 6 ଦିନ ପୂଜା କରାଯାଏ, ବିମଳାଙ୍କର 16 ଦିନ ପୂଜା କରାଯାଏ। ଏ ରକ୍ତ ମୁଖରେ ଦେବୀ ବସନ୍ତି ବୋଲି ଯେଉଁ ଭକ୍ତମାନେ ଯାଇ ଦର୍ଶନ କରିପାରନ୍ତି ନାହିଁ, କୌଣସି ସ୍ତ୍ରୀ ମାନେ ସ୍ତ୍ରୀ ଝିଅ ଏମାନେ ସବୁ ମାଆଙ୍କୁ ଯାଇ ଦର୍ଶନ କରି ବିମଳାଙ୍କ ମନ୍ଦିର ଦର୍ଶନ କରିପାରନ୍ତି ନାହିଁ। ତେଣୁକରି ସିଏ କାକୁଡ଼ି ଖାଇକି ଆସି ଦର୍ଶନ କରିଥାନ୍ତି।
ଏଠି ଆମର ସପ୍ତମୀରୁ ଆରମ୍ଭ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଦିନ ବିସର୍ଜନ ହୁଏ। ନବମୀ ଆଉ ଅଷ୍ଟମୀରେ ଶଙ୍ଖୁଡ଼ି ଭୋଗ ମାଆଙ୍କୁ କରାଯାଏ। ଅଷ୍ଟମୀର ଶଙ୍ଖୁଡ଼ି ଭୋଗ ନବମୀ ଦିନ ସକାଳୁ।
ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଗୋସାଣୀ ଜାତ ନାମରେ ପରିଚିତ। ସହରରେ ଥିବା ପାରମ୍ପରିକ ମୃଣ୍ମୟୀ ପ୍ରତିମାଙ୍କୁ ଗୋସାଣୀ ଭାବେ ଅଭିହିତ କରାଯାଇଥାଏ। ଦଶହରା ପରଦିନ ଏହି ପ୍ରତିମା ଓ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ନାଗାମୂର୍ତ୍ତିଗୁଡ଼ିକ ସିଂହଦ୍ୱାରଠାରେ ଏକାଠି ହୋଇ ଗୋସାଣୀ ଯାତ୍ରାରେ ଭାଗ ନେଇଥାନ୍ତି। ଏଣୁ ଏହି ଯାତ୍ରା ନିମନ୍ତେ ବାରବାଟୀ, ଶୂନ୍ୟ ଗୋସାଣୀ, ଜହ୍ନିମୁଣ୍ଡିଆ, ଗେଲବାଇ, ଭୋଗଜାଗା ଗୋସାଣୀ ପ୍ରଭୃତି ଏବେ ପ୍ରସ୍ତୁତ ହେଉଛନ୍ତି। ସେହିପରି ପୂଜା ଛୁଟି ମନେଇବା ପାଇଁ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଛୁଟିଛି।
এখানে এসে তো খুব ভালোই লাগছে। আর প্রতিমার মুখ দেখে, প্রতিমাকে দেখে আমার আরও ভালো লাগছে। মানে প্রতিমার মুখটা খুব সুন্দর, দেখে মুগ্ধই হয়েছি। খুব সুন্দর দেখতে প্রতিমার মুখ।
মা আসেন আমাদের পাপীদের বিনাশ করার জন্য, কিন্তু সেটা ফুটে ওঠে না, শুধু বিভিন্ন রকমের থিম দিয়েই সেই পুজোটাকে প্রতিষ্ঠিত করা হয়। কিন্তু এখানের পুজোর আমি আরও তিনটে চারটে জায়গায় দেখলাম, সম্পূর্ণ মায়ের যে রূপটা আমরা দেখতে চাই সেটাই এখানে পেলাম। তাই জন্য এখানকার সকলকে আমার অভিনন্দন জানাই। চেষ্টা করব প্রতি বছর অন্তত এখানে আসতে।
ଆଜି ପୀଠରେ ସପ୍ତମୀ ପୂଜା ସହ ସହରରେ ଶାରଦୀୟ ପୂଜାର ମାହୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ ଏକାଠି ହୋଇ ପୂଜାର ଆନନ୍ଦ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।